ଘୋଷିତ ହେଲା ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ। Ban ନିର୍ଦ୍ଦେଶ ପଛରେ କାରଣ କଣ? ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ ନା ଅନ୍ୟ କାରଣ? ଯଦି ପିଏଫଆଇ, ତେବେ ଅନ୍ୟ ଧର୍ମର ସଂଗଠନ ଉପରେ କାହିଁକି ଲାଗିବନି ନିଷେଧାଦେଶ? ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ବା ୟୁଏପିଏ ବଳରେ ବ୍ୟାନ୍କୁ ନେଇ ସାରା ଦେଶରେ ପ୍ରତିକ୍ରିୟା। ପିଏଫଆଇ ଏବଂ ଏହାର 8 ସହଯୋଗୀ ସଂଗଠନ ଉପରେ ଜାରି ହୋଇଛି ବ୍ୟାନ୍। ଦିଲ୍ଲୀ ଶାହିନବାଗ ସମେତ ବିଭିନ୍ନ ରାଜ୍ୟରେ ହୋଇଛି ବ୍ୟାପକ ପୋଲିସ ଫୋର୍ସ ମୁତୟନ।
देखिए, गवर्नमेंट हमेशा से सक्षम है और हर ऐसे संस्थान, ऐसे व्यक्ति जो राष्ट्र विरोधी है, उसके विरुद्ध कार्रवाई करने में हमारे प्रधानमंत्री जी, गृह मंत्री जी पूरी तरह से सक्षम हैं।
Ban of PFI and other 7 associated organizations is a very, very welcome step, as they say in combat language, to chop off the head of the cobra. But in the 5 years, it needs to be consolidated, all their assets, movable and immovable property to be seized, the cadres to be identified so that they do not reincarnate in any other organization.
Ban ପଛରେ ଦର୍ଶାଯାଇଛି 10ଟି କାରଣ। 17 ରାଜ୍ୟରେ ଆତଙ୍କବାଦ, ହିଂସା, ଅପରାଧ ଓ ବେଆଇନ କାର୍ଯ୍ୟକଳାପ। ପିଏଫଆଇ ବିରୋଧରେ ପୋଲିସ ଏବଂ ଏନ୍ଆଇଏର 1300ରୁ ଅଧିକ ମାମଲା। ସିମି, ଜେଏମ୍ବି ଏବଂ ଆଇଏସ୍ଆଇଏସ୍ ସମେତ ବିଭିନ୍ନ ଆନ୍ତର୍ଜାତିକ ଟେରର ଗ୍ରୁପ ସହ ସମ୍ପର୍କ। ପ୍ରମୁଖ ହିନ୍ଦୁ ଏବଂ ଆରଏସ୍ଏସ୍ କର୍ମୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ପିଏଫଆଇ। କେରଳର ପଦମ ଜଙ୍ଗଲରୁ ମିଳିଥିଲା ଜିହାଦୀ ପୁସ୍ତକ, ଜିପିଏସ୍, ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ହୋଇଛି ଜବତ। କର୍ଣ୍ଣାଟକର ଜଣେ ହିନ୍ଦୁ କର୍ମୀ ପ୍ରବୀଣ ନେଟାରୁଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତି। ଦେଶ ଭିତରୁ ଏବଂ ବାହାରୁ ପିଏଫଆଇ ପାଉଛି ପର୍ଯ୍ୟାପ୍ତ ପାଣ୍ଠି। ସଂଗଠନର 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟର ଖାଉନି ତାଳମେଳ ଏବଂ ତେଲେଙ୍ଗାନାରୁ ଗୁପ୍ତ ତାଲିମ କେନ୍ଦ୍ର ଠାବ।
पाबंदी लगाना यूएपीए के आधार पर, इसका कोई हल नहीं निकलेगा। पहले भी कई संगठनों पर पाबंदी लगी, आरएसएस पर पाबंदी लगी थी, माओइस्ट पर पाबंदी लगी थी, लेकिन हल नहीं निकला।
କେବଳ ପିଏଫଆଇ ନୁହେଁ, ସାମ୍ପ୍ରଦାୟିକ ବିଦ୍ୱେଷ ନୀତିକୁ ପ୍ରସାର କରୁଥିବା ସବୁ ସଂଗଠନକୁ ବ୍ୟାନ୍ କରିବାକୁ ଉଠିଛି ଦାବି। ବିଜେପି ପକ୍ଷରୁ ଅଘୋଷିତ ଏମର୍ଜେନ୍ସି ଲାଗୁ କରାଯାଇଛି ବୋଲି କହିଛନ୍ତି ବିଭିନ୍ନ ସଂଗଠନ। ଆରଏସ୍ଏସ୍କୁ ବି ନିଷିଦ୍ଧ କରାଯାଉ ବୋଲି ଦାବି କରିଛି ଆଇୟୁଏମ୍ଏଲ୍।
ये जो ड्रेकोनियन बैन जो लगाया गया है, ये मुस्तकबिल के लिए डेंजरस है, क्योंकि यूएपीए के कानून में कई मुसलमान बरसों बरसों जेल में रहते हैं, उसके बाद कोर्ट उनको बरी करता है। मैं हमेशा यूएपीए को अपोज किया हूं और उसको अपोज करता रहूंगा।
जहां भी अपराध हो, देश के विरुद्ध हो, हिंसा हो, वहां कठोरतम कार्रवाई जो भारत का कानून इजाजत दे उसको करना चाहिए। तथ्य सार्वजनिक होने चाहिए, आरोप सार्वजनिक होने चाहिए।
କେନ୍ଦ୍ର ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଭାରତରେ ନିଷିଦ୍ଧ ହେଲେଣି 39ଟି ସଂଗଠନ। ସେମାନଙ୍କ ମଧ୍ୟରେ ଅଛନ୍ତି ବାବର ଖାଲସା, ଖଲିସ୍ତାନ କମାଣ୍ଡୋ ଫୋର୍ସ, ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ, ହରକତ ଉଲ ମୁଜାହିଦ୍ଦିନ, ହିଜାବୁଲ ମୁଜାହିଦ୍ଦିନ, ଜେକେଆଇଏଫ୍, ଉଲଫା, LTT, SIMI, people's war, CPI Maoist, Al Qaeda, ISIS ଇତ୍ୟାଦି। Bureau report, Nandighosh TV.